ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଜାପେଟା ଗ୍ରାମରେ ମଙ୍ଗଳବାର ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶ ଜାତି ପାଇଁ ପ୍ରାଣବଳି ଦେଇଥିବା ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଘରକୁ ଯାଇ ବିଜେପିର କର୍ମକର୍ତ୍ତାମାନେ ସେମାନଙ୍କ ତ୍ୟାଗ ନିମନ୍ତେ ପରିବାରର ସଦସ୍ୟଙ୍କ ନିକଟରେ ପହଞ୍ଚି ସେମାନଙ୍କର ଘର ଅଗଣାରୁ ମାଟି ସଂଗ୍ରହ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାଟି ସଂଗ୍ରହ କରାଯାଇ ଦିଲ୍ଲୀଠାରେ ନିର୍ମିତ କରାଯାଉଥିବା ଅମୃତ ବାଟିକାକୁ ଉଦ୍ଘାଟନ କରାଯିବ। ସ୍ୱାଧୀନତାର ଅମୃତ ମହୋତ୍ସବ ସମାପନ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଣ୍ଡିଆ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା, କବିସୂର୍ଯ୍ୟନଗର ନେତା ଶ୍ରୀକାନ୍ତ ମହାପାତ୍ର, ମନୋଜ ପଲେଇ, ଅଭି ପ୍ରଧାନ, ୱାର୍ଡ ସଭ୍ୟ ସନ୍ନ୍ୟାସୀ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ରାକେଶ ପ୍ରଧାନ, ବିଦ୍ୟା ପ୍ରଧାନ, ରମାକାନ୍ତ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ପ୍ରଦୀପ ପ୍ରଧାନ, କଂଗ୍ରେସ ପ୍ରଧାନଙ୍କ ସମେତ ବହୁ ମହିଳା ପୁରୁଷ ଯୋଗ ଦେଇଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖନ୍ତୁ, ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମେ କାଳିମେଘି ପଞ୍ଚାୟତର ଜାପେଟା ଗ୍ରାମରେ ପହଞ୍ଚିଛୁ। ଏଠିକାର ଯେଉଁ ଗ୍ରାମବାସୀ ମାଆମାନେ, ଭାଇମାନେ, ବାପାମାନେ ବହୁତ ଉତ୍ସାହର ସହିତ ହୁଳହୁଳି ଦେଇକରି ଜିନ୍ଦାବାଦ ପକାଇ ଆମର ଯେଉଁ ଅମୃତ ବାଟିକା ହେବାକୁ ଯାଉଛି, ସେ ଉଦ୍ଦେଶ୍ୟରେ ଆଜି ଆମେ ଘର ଘର ବୁଲି ମାଟି ସଂଗ୍ରହ କଲୁ, ଚାଉଳ ସଂଗ୍ରହ କଲୁ ଏବଂ ଏଇ ମାଟି ଦିଲ୍ଲୀରେ ଯାଇ ଯେଉଁ ଆମର କର୍ତ୍ତବ୍ୟ ପଥ ଅଛି, ସେ କର୍ତ୍ତବ୍ୟ ପଥରେ ଆମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଅମୃତ ବାଟିକା ହେବ, ସେ ଅମୃତ ବାଟିକାରେ ସମସ୍ତ ଭାଇ ଓ ଭଉଣୀମାନଙ୍କର ଅବଦାନ ରହିବ ଏବଂ ଯେଉଁ ଆମର ଭାଇମାନେ ଶହୀଦ ହେଇଛନ୍ତି, ସେମାନଙ୍କ ପ୍ରତି ଏହା ଗୋଟେ ଶ୍ରଦ୍ଧାଞ୍ଜଳି।